ଯଦି ସବୁ କାର୍ଯ୍ୟରେ ବାଧା ଆସୁଛି, କେମିତି ବାଧା ଦୂର କରିବେ? ବାଧା ଦୂର କରିବା ପାଇଁକି ବିଘ୍ନନାଶନ ଗଣନାୟକ ଗଣପତିଙ୍କର ପୂଜା କରିବେ। କୌଣସି ଗୋଟେ କାମ ଯଦି ଆରମ୍ଭ ହେଉଛି, ଆପଣ ଗୋଟେ ନଡ଼ିଆରେ କ'ଣ କରିବେ, ଗଙ୍ଗା ଜଳରେ ଧୋଇଦେବେ, ନଡ଼ିଆରେ ହଳଦୀ ସିନ୍ଦୁର ସ୍ୱସ୍ତିକ ଚିହ୍ନ କରିଦେବେ, ନଡ଼ିଆକୁ ଦୀପ ଟିକେ ଜଳେଇଦେବେ ଗଣେଶଙ୍କ ପାଖରେ, ଏକାଥରେ ନଡ଼ିଆକୁ ବାଡ଼େଇବେ, ଜୟ ଗଣେଶ କାଟେ କଳେଶ କହିକି ଓଁ ଗଂ ବିଘ୍ନ ନାଶନାୟ ନମ ଏଇ ମନ୍ତ୍ର କହିକି କାମଟା ଆରମ୍ଭ କରିବେ। ଯଦି କାମ ଆପଣ କରିଦେଇଛନ୍ତି, କାଳେ ବାଧା ହେବ, ଗୋଟେ ନଡ଼ିଆ ବସେଇ ଦିଅନ୍ତୁ ଶୁକ୍ଳପକ୍ଷ ମଙ୍ଗଳବାର ନହେଲେ ଶୁକ୍ଳପକ୍ଷ ଚତୁର୍ଥୀରେ, ଆପଣଙ୍କର କାର୍ଯ୍ୟର ବାଧା ଆସିବ। ଧର ଏସବୁ କିଛି ବି କରିପାରୁନାହାନ୍ତି, ହଠାତ୍ ଗୋଟେ କାମ, ଆପଣ ଅଫିସରେ ଅଛନ୍ତି, ଗୋଟେ ନୂଆ ପ୍ରୋଜେକ୍ଟ, ନୂଆ କାମ ଆରମ୍ଭ ହେଲା, ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ସ୍ୱସ୍ତିକ ଚିହ୍ନ କରିଦେବେ, ଆଖି ବନ୍ଦ କରିକି ଗଣେଶ ଭଗବାନଙ୍କ ବିଗ୍ରହକୁ ମନେ ପକେଇକି ଓଁ ଗଂ ବିଘ୍ନନାଶନାୟ ନମ ଏଇ ମନ୍ତ୍ରକୁ ଆପଣ ଜପ କରିଦେବେ। ଗଣେଶ ଭଗବାନଙ୍କୁ ସ୍ମରଣ କଲେ ବାଧା ବିଘ୍ନ ଦୂର ହେଇଥାଏ। ଏଇ କାର୍ଯ୍ୟ ଆପଣ ଯଦି କରିବେ, ଆପଣଙ୍କର କାର୍ଯ୍ୟରୁ ବାଧା ଦୂର ହେବ। ଆଉ ଯଦି ବି ସମୟ ଆପଣଙ୍କ ପାଖରେ ଭଲରେ ଅଛି, ଆପଣ ଗଣେଶଙ୍କ ପାଖରେ ସଂକଳ୍ପ କରିପାରିବେ, ଗୁଆ ବସେଇ ପାରିବେ, ନଡ଼ିଆ ବସେଇ ପାରିବେ, ଗଣେଶ ଭଗବାନଙ୍କୁ 108 ଦୁବ ଅର୍ପଣ କରିବେ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣିବେ, ଓଁ ଗଂ ଗଣପତये ବିଘ୍ନନାଶନାୟ ନମ ଏଇ ମନ୍ତ୍ର ମଧ୍ୟ ଜପ କରିପାରିବେ। ଏସବୁ ଗଣେଶଙ୍କର ଶରଣାପନ୍ନ ହେଲେ ଆପଣଙ୍କର ବାଧା ସବୁ କାର୍ଯ୍ୟରେ ଦୂର ହେବ। ତା ସହିତ ହନୁମାନ ଭଗବାନଙ୍କୁ ମଧ୍ୟ, ଯେଉଁମାନେ ହନୁମାନ ଭଗବାନଙ୍କର ବହୁତ ଭକ୍ତ ଅଛନ୍ତି, ହନୁମାନ ମଧ୍ୟ ବାଧା ଦୂର କରିଥାନ୍ତି। ବଜରଙ୍ଗ ବାଣ ଆପଣ ପାଠ କରିକି ହନୁମାନ ଭଗବାନଙ୍କୁ ପ୍ରାର୍ଥନା କଲେ ମଧ୍ୟ ହନୁମାନ ଭଗବାନଙ୍କର ଆଶୀର୍ବାଦ ମିଳେ। ବଜରଙ୍ଗ ବାଣରେ ଶତ୍ରୁକୁ ସବୁ ନିପାତ କରିବେ ଆଉ ଆପଣଙ୍କୁ ଆଶୀର୍ବାଦ ଦେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।